ନୂଆପଡ଼ା ଜିଲ୍ଲାର ସମସ୍ତ 1410ଟି ଅଙ୍ଗନବାଡ଼ି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ଜାତୀୟ ରାଜପଥ 353କୁ ଅବରୋଧ କରିଥିଲେ। ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ଆଜି ସକାଳୁ ଜିଲ୍ଲା ସଦର ମହକୁମା ସ୍ଥିତ ମିନି ଷ୍ଟାଡିୟମଠାରେ ରୁଣ୍ଡ ହୋଇ ସେଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଏହି ରାଲିରେ ପ୍ରାୟ 3500ରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଜିଲ୍ଲା ଓକିଲ ସଂଘର ସଭାପତି ପ୍ରସନ୍ନ କୁମାର ପାଢ଼ୀ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଅଙ୍ଗନବାଡ଼ି ଏମାନଙ୍କ ଦାବିକୁ ନେଇ ସକାରାତ୍ମକ ଦୃଷ୍ଟିରେ ଦେଖିବାକୁ ଅନୁରୋଧ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଭାରତୀୟ ମଜଦୁର ସଂଘ ଦ୍ୱାରା All India Anganwadi Worker Association ତାଙ୍କର ଯେନ୍ ସଂଗଠନ ଅଛେ, କଲେକ୍ଟର କାର୍ଯ୍ୟାଳୟ ସାମ୍ନାରେ ଆନ୍ଦୋଳନ କରୁଛନ୍। ଗତ ମାସର 21 ତାରିଖରୁ ଆଜି ପର୍ଯ୍ୟନ୍ତ ନିରନ୍ତର ସେମାନେ ପାଖାପାଖି ମାସେରୁ ଉର୍ଦ୍ଧ୍ୱ ହେଇଗଲା ଆନ୍ଦୋଳନ ଜାରି ରଖିଛନ୍ ପିଏମ୍ଜି ଛକରେ ଓଡ଼ିଶା ଭୁବନେଶ୍ୱରରେ ଏବଂ ଆଜି ଜିଲ୍ଲା ସ୍ତରରେ ଆନ୍ଦୋଳନ କରୁଛନ୍। ସେ ଅଣ୍ଡାର କଥା ହଉ କି ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ହଉ, ବିଭିନ୍ନ ପ୍ରକାର ଶୋଷଣର କଥାବାର୍ତ୍ତା ହଉ, ଗର୍ଭବତୀ ମହିଳାମାନଙ୍କୁ ଖାଇବାର ଦେବାର ବ୍ୟବସ୍ଥା କଥା ହଉ ବା ତାଙ୍କର ଦରମାର କଥାବାର୍ତ୍ତା ହଉ, ତାଙ୍କର ମିନିମମ୍ ନିଡ୍ସ ଯାହା ଅଛି ସେ ପ୍ରସଙ୍ଗକୁ ନେଇକରି ଜିଲ୍ଲାପାଳକୁ ଭେଟିଥିଲେ ଏବଂ ମୁଁ ବି ସାଙ୍ଗରେ ଯାଇଥିଲି ସେମାନଙ୍କର ସାଙ୍ଗରେ। ଆଉ ଜିଲ୍ଲାପାଳ ମହୋଦୟ ସକାରାତ୍ମକ ବିଚାର ରଖିକରି ଆଗାମୀ ଦିନରେ ଜିଲ୍ଲା ସ୍ତରରେ ଯେନ୍ ସମସ୍ୟା ଅଛି ତାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ ଏବଂ ରାଜ୍ୟ ଏବଂ କେନ୍ଦ୍ର ସ୍ତରକୁ ଚିଠି ଲେଖିବା ପାଇଁ ପ୍ରତିଶ୍ରୁତି ଦେଇଛନ୍। ଆଗାମୀ ଦିନରେ ଆମେ ସକାରାତ୍ମକ ନିଷ୍ପତ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନେଇକରି ସେମାନଙ୍କର ଦରମା ବଢ଼ାବେ, ବାକି ସୁବିଧା ସୁଯୋଗ ବଢ଼ାବେ। କାରଣ ହାଫ୍ ଟାଇମ୍ ୱାର୍କର ଉପରେ ତାଙ୍କୁ ଗଣାଯାଉଛେ, କିନ୍ତୁ ରାତି 12 ବଜା ପର୍ଯ୍ୟନ୍ତ ଏମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ କେନ୍ଦ୍ରର ଏବଂ ରାଜ୍ୟର। ଏଭଳି ଭୂମିକାରେ ଫୁଲ୍ ଟାଇମ୍ ଯେତେବେଳେ କାମ କରୁଛନ୍, ଫୁଲ୍ ଟାଇମ୍ ଦରମାର ବ୍ୟବସ୍ଥା ଆବଶ୍ୟକତା ମୁଇଁ ଅନୁଭବ କରୁଛେ ଏବଂ ତାଙ୍କର ଆନ୍ଦୋଳନକୁ ଆମେ ସମର୍ଥନ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ।
ସାର୍, ମୋର ନାଁ ଗୀତାଞ୍ଜଳି ବିଶି ଆଉ ମୁଇଁ All Odisha Ladies Worker Association ଖରିଆର ସମ୍ପାଦିକା ଅଟେ।
ଆଜି କାଁ କଲେକ୍ଟର ଅଫିସ ଘେରାଉ କରିଛନ୍?
ଆଜି ଆମେ ସମସ୍ତ ଆମର ଗାଁର ଅଭିଭାବକ ମାନଙ୍କର ଆମର ଯେନ୍ ଦାବି ଅଛି, 8ଟା ଦଫା ଦାବି, ସେ ଦାବି ମାନକେ ସେମାନେ ସମର୍ଥନ କରୁଛନ୍। ଆମେ କେତେ ପ୍ରକାର କାମ କରୁଛୁ ନିମ୍ନ ସ୍ତରରେ, ସେଟା ସେମାନେ ଆମକେ ସମର୍ଥନ କରିଛନ୍। ଆମେ ସେ ସବୁ ଦାବି ପତ୍ର ନେଇକିରି ଆସିକିରି ଆମର କଲେକ୍ଟର ସାର୍କେ ଦେବାର ଲାଗି ଆମେ ଆସିଥିଲୁ ଆଜି।
କାଣା କହିଲେ ଆପଣଙ୍କୁ, କାଣା ପ୍ରତିଶ୍ରୁତି ଦେଲେ?
କଲେକ୍ଟର ସାର୍ କହିଛନ୍, ଆମ ନିମ୍ନ ସ୍ତରରେ ଆମ କଲେକ୍ଟର ସାର୍ଙ୍କର ଯେନ୍ ସ୍ତରରେ ଯେନ୍ ସବୁ ଦାବି ପତ୍ର ସେମାନେ ଦେଖିଲେ, କହିଲେ ଯେ ଆମର ସ୍ତରରେ ଯେନ୍ ସବୁ ଆମେ କରିପାରମୁ, ସେ ସବୁ ଆମେ ସବୁ ସୁବିଧା କରିଦେମୁ। ଯେନ୍ଟାକି ଅଣ୍ଡାର ରେଟ୍ ଗୋଟେ ଯେନ୍ ଦରଦାମ ବୃଦ୍ଧି ଅଛି 7 ଟଙ୍କା, ସେ କହିଛନ୍ ଆମେ ଏବେ SHG ମା ମାନକେ କହିକିରି ଅଣ୍ଡାର ସବୁ ପ୍ରଡକ୍ଟ ଏଇନା କରାହେବା, କୁକୁଡ଼ା ଚିଆଁ ମାନେ ସବୁ ଦିଆ ହେଇଛେ, ଆରୁ ସେଇ ହିସାବରେ ସବୁ ଯୋଗାଣ କରାଯିବା ବୋଇଲେ।
ଆପଣଙ୍କର ପରିଚୟ ଦେଇକରି କହିବେ, କଲେକ୍ଟର ଅଫିସ କାହିଁକି ଯାଇଥିଲେ?
ମୋର ନାଁ ଚନ୍ଦ୍ରପ୍ରଭା ପାଣିଗ୍ରାହୀ। ମୁଇଁ All Odisha Anganwadi Ladies Worker Association Nuapada ଜିଲ୍ଲାର ସାଧାରଣ ସମ୍ପାଦିକା। ଆମେ ଆଜି 21/11ରୁ ରାଜ୍ୟବ୍ୟାପୀ All Odisha Anganwadi Ladies Worker Association BMS ସଂଲଗ୍ନ ଆମର ଆନ୍ଦୋଳନ ଜାରି ରଖିଛୁ 8 ଦଫାକୁ ନେଇ। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଏହି ଆମର ଆନ୍ଦୋଳନକୁ ସେ କର୍ଣ୍ଣପାତ ନି କରବାର, ଯାହାଦ୍ୱାରା କି ଆମେ ଆଜି ଜିଲ୍ଲାପାଳଙ୍କ ପାଖକେ ଅଭିଭାବକ ମାନଙ୍କର ଆମର ହିତାଧିକାରୀ ମାନେ ସେମାନେ ନିଜେ ବୁଝିପାରିଲେ ଯେ ଆମର ଗୋଟେ ଅଙ୍ଗନବାଡ଼ି ଦିଦି ଆମର ଲାଗି 7,500 ଟଙ୍କାରେ ଦିନ ରାତି ସେ ଗର୍ଭବତୀ ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସେ ତୁଲେଇ ଆସୁଛେ, ତଥାପି ସରକାରଙ୍କର କର୍ଣ୍ଣପାତ ନ ହେବା। ତ ଆମେ ନିଜେ ସ୍ୱାକ୍ଷର ଦେବୁ ଆଉ ସେଟା ରାଜ୍ୟ ସରକାର କେନ୍ଦ୍ର ସରକାର ପାଖକେ ଜିଲ୍ଲାପାଳଙ୍କ ଦ୍ୱାରା ସେଟା ଯିବା ବୋଲିକି ସେମାନେ ନିଜେ ଆମକୁ ସେମାନେ ସଭା ମାଧ୍ୟମରେ କହିଥିଲେ। ଆମର 8 ଦଫା ଦାବିକେ ଆଜି ଆଣିକରି ଆମେ ନୂଆପଡ଼ା ଜିଲ୍ଲାର All Odisha Anganwadi Ladies Worker ଆସୋସିଏସନର ଆମ ସମସ୍ତେ ଆସି ଆଜି ଆମେ ଯେତେବେଳେ ଆସି କରି ପହଞ୍ଚିଲୁ, ଜିଲ୍ଲାପାଳଙ୍କୁ ଭେଟିଲୁ। ସେ ପାଖରେ ଆମର ଯେନ୍ଟା ଲୋକାଲ ବି କିଛି ଥିଲା, ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲୁ। ବର୍ତ୍ତମାନ ଅଣ୍ଡାର ଦର ଯୋଉ 5 ଟଙ୍କାରେ ସରକାର ଦେଉଛନ୍, 7 ଟଙ୍କା ମାର୍କେଟ ଦର। ଯେନ୍ ଆମର ସୋପାନ କାର୍ଯ୍ୟକ୍ରମ 8 ଟଙ୍କାରେ ଦିଆଯାଉଛି, ଅଦ୍ବିକା 60 ଟଙ୍କା ଦିଆଯାଉଛି 12ଟା ଅଣ୍ଡା ପାଇଁ। ଆଉ ବିଭିନ୍ନ ସମସ୍ୟା ଯେନ୍ ରହିଛେ ଲୋକାଲର, ସେଟା ବି ଆମେ ଆଲୋଚନା କଲୁ। ତ ଜିଲ୍ଲାପାଳ ସେ କହିଲେ ଆମେ ଅଣ୍ଡାରଟା ସେଟା ଆମେ ସୁବିଧା କରି ବୁଝମୁ ବୋଲିକରି ସେ ନିଜେ ବି ନିଷ୍ପତ୍ତି ନେଇଛନ୍। କିନ୍ତୁ ଏଇ ରାଜ୍ୟ ସରକାର ଆମର ଯୋଉ ଆନ୍ଦୋଳନକୁ ଜାରି ରଖିଛନ୍, ସେ କହୁଛନ୍ ଗାଁକୁ ସମ୍ମାନ, ନାରୀକୁ ସମ୍ମାନ। ସେ କଣ ଆମେ ନାରୀ ନୁହେଁ? ସେ ଆମେ ନାରୀ ଭିତରୁ ଯଦି ବାହାର ବୋଲିକି ଭାବୁଛନ୍, ସେଇ ଗୋଟେ ନାରୀକି ସେ ଟେକି ବସିଛନ୍ SHG ମାଧ୍ୟମରେ, ଯାହାଦ୍ୱାରା କି ଆଜି ସବୁ କାମ ବିଫଳ ହେଉଛି। ଆଉ ସେଇ ଗୋଟେ ନାରୀକି ସେ ରାଜରାସ୍ତାରେ ଦିନ ରାତି ପୁରା ତାମାନେ ଶୋଇକ ରଖିଛନ୍। ତାଙ୍କର ଆଖିକି ସେ ଯଦି ଦେଖି ନି ପାରବାର, ତ ସେ ବିଭିନ୍ନ ପ୍ରକାରରେ ମଧ୍ୟ ସେ କଲେକ୍ସନ କରନ୍ ଆମର ଏହି ଆନ୍ଦୋଳନର ସମସ୍ୟା। ଆଉ ଆମେ ଚାହୁଁଛୁ ଯେ ସେ 2-3 ଦିନ ଭିତରେ ଆମର ସମସ୍ୟାକେ ସମାଧାନ କରିବେ ଏବଂ ଆମେ ଆମର ଆନ୍ଦୋଳନରୁ ଆମେ ଓହରି ଯିମୁ ବୋଲିକରି ଆମେ ବି ରାଜ୍ୟ ସରକାର ପାଖରେ ଜଣାଉଛୁ।